ହତ୍ୟାକାରୀ, ଦୁଷ୍କର୍ମକାରୀ ଓ ଆତଙ୍କୀ ସଂଗଠନ ସହ ସମ୍ପୃକ୍ତ 81 ଜଣ ଝୁଲିଲେ ଫାଶୀଖୁଣ୍ଟରେ। ଗୋଟିଏ ଦିନରେ 81 ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଛି ସାଉଦି ଆରବ। ଏନେଇ ଶନିବାର ଘୋଷଣା କରିଛନ୍ତି ସାଉଦି ଆରବ ସରକାର। ଫାଶୀ ପାଇଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ଆତଙ୍କବାଦ ସହ ସମ୍ପୃକ୍ତ ଥିଲେ। ଅଲକାଏଦା ଓ ଇସଲାମିକ ଷ୍ଟେଟ୍ ସହ ଏମାନଙ୍କର ସମ୍ପର୍କ ଥିଲା ବୋଲି ସାଉଦି ପ୍ରେସ୍ ଏଜେନ୍ସିରେ ପ୍ରକାଶ ପାଇଛି। ଖାଲି ଏତିକି ନୁହେଁ, ଏମାନଙ୍କ ମଧ୍ୟରେ କିଛି ହୁତି ବିଦ୍ରୋହୀ ମଧ୍ୟ ରହିଛନ୍ତି। ଏଥିରେ ମୋଟ 73 ଜଣ ସାଉଦି ଆରବ ନାଗରିକ, 7 ଜଣ ୟେମେନ ନାଗରିକ, ଜଣେ ସିରିଆ ନାଗରିକ ରହିଛନ୍ତି। ଆହୁରି ମଧ୍ୟ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁଦଣ୍ଡ ଦେବାର ନିଜ ରେକର୍ଡକୁ କାଟି ଦେଇଛି ସାଉଦି ଆରବ। 1980ରେ ଏକାଥରେ 63 ଜଣଙ୍କୁ ମୁଣ୍ଡ କାଟି ମୃତ୍ୟୁଦଣ୍ଡ ଦିଆଯାଇଥିଲା। ବିଶ୍ୱରେ ଅଧିକାଂଶ ଦେଶରେ ମୃତ୍ୟୁଦଣ୍ଡ ଉଠିଯାଇଥିବା ବେଳେ ଭାରତ ସମେତ ପ୍ରାୟ 50ଟି ଦେଶରେ ଏହା ଏବେ ବି ବଳବତ୍ତର ରହିଛି। Bureau report, Odisha Bhaskar.